ସୁଟ୍ ବୁଟ୍ ପିନ୍ଧା ଷ୍ଟାଇଲିଶ ମେଣ୍ଢା ଚୋର। ହିରୋ ଗେଟଅପ୍ରେ ଗୁହାଳେ ପଶି କରୁଥିଲେ ଚୋରି। ମାଡ଼ି ବସି ପାନେ ଦେଲେ ଗାଁ ଲୋକେ। ସୁଟ୍ ବୁଟ୍ ସାଙ୍ଗକୁ ଷ୍ଟାଇଲିଶ ହୁଡି, ହାତରେ ଦାମିକିଆ ଘଣ୍ଟା, ଗେଟଅପ୍ ପୁରା ହିରୋ ମାର୍କା। ହେଲେ ହିରୋ ଗେଟଅପ୍ରେ ବାବୁ ରାତି ଅଧିଆ କ'ଣ କରୁଥିଲେ, ଆପଣ ବି ଜାଣିଲେ ମୁଣ୍ଡରେ ହାତ ଦେବେ। ବାବୁ ରାତି ଅଧିଆ ହିରୋ ଗେଟଅପ୍ରେ କୌଣସି ଫିଲ୍ମ ସୁଟିଂ କରିବାକୁ ଆସିନଥିଲେ କି ନିଜ ପ୍ରେମିକାକୁ ବି ଦେଖା କରିବାକୁ ଆସିନଥିଲେ। ବରଂ ନିଜ ସାଙ୍ଗକୁ ଧରି ବିଳମ୍ବିତ ରାତିରେ ସମସ୍ତେ ଶୋଇଗଲା ପରେ ଆସିଥିଲେ ମେଣ୍ଢା ଚୋରି କରିବାକୁ। ଗୁହାଳ ଭିତରେ ପଶି ବାଛି ବାଛି ଭଲ ମେଣ୍ଢାଟିଏ ଧରି ଛୁ ମାରୁଥିବା ବେଳେ ମାଡ଼ି ବସିଲେ ଗାଁ ଲୋକେ, ଆଉ ସମସ୍ତଙ୍କ ସାମ୍ନାରେ ଦେଲେ ପାନେ, ଯାହାର ଦୃଶ୍ୟ ଆପଣଙ୍କ ସାମ୍ନାରେ। ନିନ୍ଦା ଅପବାଦରେ ପରା ମୁହଁ ଟେକି ଚାହିଁ ପାରୁନାହାନ୍ତି, ଲାଜରେ ମୁଣ୍ଡ ତଳକୁ ନଇଁ ଯାଉଛି। ହଁ ଦର୍ଶକ ବନ୍ଧୁ, ଦୁଇ ମେଣ୍ଢା ଚୋରଙ୍କୁ ପୋଲିସର ଜିମା ଦେଇଛନ୍ତି ଆଲିଆ ଗ୍ରାମବାସୀ। ଖବର ମୁତାବିକ ବିଳମ୍ବିତ ରାତି ପ୍ରାୟ 2ଟା ହେବ। ଏହି ସମୟରେ ଗୋଟିଏ ବାଇକ୍ରେ ଦୁଇ ଜଣ କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଆଲିଆ ଗାଁକୁ ମେଣ୍ଢା ଚୋରି କରିବାକୁ ଆସିଥିଲେ। ଆଉ ମେଣ୍ଢାଟିକୁ ଚୋରି କରି ବାହାରୁଥିବା ସମୟରେ ହଠାତ୍ ଦେଖି ନେଇଥିଲେ ଗାଁ ଲୋକେ, ଯାହାକୁ ଦେଖି ବଡ଼ ପାଟି କରିଥିଲେ। ସଙ୍ଗେ ସଙ୍ଗେ ଦୁଇ ମେଣ୍ଢା ଚୋର ଗାଡ଼ିଟିକୁ ରଖି ମେଣ୍ଢାଟିକୁ ବାନ୍ଧି ଦେଇ ଦୌଡ଼ିବା ସମୟରେ ଦୁଇ ମେଣ୍ଢା ଚୋରଙ୍କୁ କାବୁ କରିନେଇଥିଲେ ଗ୍ରାମବାସୀ। ଆଉ ସାରା ରାତି ଗାଁ ମଝିରେ ଏକ ଗୋଡ଼ିଆ କରି ଠିଆ କରିଥିଲେ। ସକାଳେ ଏନେଇ ସିମିଳିଗୁଡ଼ା ପୋଲିସକୁ ଅବଗତ କରାଇଥିଲେ। ଖବର ପାଇ ପୋଲିସ ଆଲିଗାଁକୁ ଆସି ଦୁଇ ମେଣ୍ଢା ଚୋରକୁ ଘଟଣାସ୍ଥଳରୁ ନେଇଯାଇଥିବା ବେଳେ ଏହାକୁ ନେଇ ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି। କୋରାପୁଟରୁ ମଣ୍ଟୁ ଭତ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।